ଜନକଲ୍ୟାଣ ପ୍ରତିଷ୍ଠାନ ତରଫରୁ ବେଗୁନିଆ ବାସିନ୍ଦା ଅସହାୟ ଦୀନବନ୍ଧୁ ସାହୁଙ୍କ ପରିବାରକୁ ଏବଂ ଓଗାଳପୁର ନିବାସୀ ଟୁକୁନ୍ଦତ୍ତ ସାମନ୍ତସିଂହାରଙ୍କ ପରିବାରର 3 ଜଣ ରୋଗାଗ୍ରସ୍ତ ପୀଡ଼ିତାଙ୍କୁ ଜନକଲ୍ୟାଣ ପ୍ରତିଷ୍ଠାନର ସଭାପତି ଅକ୍ଷୟ ରଥ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ପଟ୍ଟନାୟକ, କୋଷାଧ୍ୟକ୍ଷ ପ୍ରଦୀପ ସାହୁ, ରଞ୍ଜନ ପଟ୍ଟନାୟକ, କୋଷାଧ୍ୟକ୍ଷ ପ୍ରଦୀପ ସାହୁ, ପ୍ରତିମା ପ୍ରଧାନ, ଅଭିମନ୍ୟୁ ମହାପାତ୍ରଙ୍କ ତତ୍ତ୍ୱାବଧାନରେ କିଛି ସାହାଯ୍ୟର ଅର୍ଥରାଶି ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସରକାର ସେହି ପୀଡ଼ିତ ପରିବାରଙ୍କର ଚିକିତ୍ସାର ବ୍ୟବସ୍ଥା ହାତକୁ ନେବା ପାଇଁ ଅନୁରୋଧ କରିଛନ୍ତି। ଯଦି ସରକାର ଏମାନଙ୍କର ଚିକିତ୍ସା ସମ୍ବନ୍ଧରେ କିଛି କର୍ଣ୍ଣପାତ ନ କରନ୍ତି, ଅସହାୟ ପୀଡ଼ିତମାନଙ୍କୁ ଧରି ରାଜରାସ୍ତାକୁ ଓହ୍ଲାଇବାକୁ ଜନକଲ୍ୟାଣ ପ୍ରତିଷ୍ଠାନ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କାମିୟାବ ଟିଭି।